ଗଣେଶାୟ ନମଃ, ଗୁରୁଦେବାୟ ନମଃ। ଆମେ କର୍ମକାରକ ଦ୍ୱିତୀୟ ବିଭକ୍ତିର ସମସ୍ତ ପାଠ ସାରିବା ପରେ ଆଜି ଆମେ ଆରମ୍ଭ କରିବା ସେଇ କାରକ ଓ ବିଭକ୍ତିର କରଣ କାରକ ଓ ତୃତୀୟା ବିଭକ୍ତି। ପିଲା, ଆସ ଦେଖିବା କରଣ କାରକ ତୃତୀୟା ବିଭକ୍ତି କ'ଣ ହେଲା। ଦେଖ, ଦେଖିଲ, କରଣ କାରକ ତୃତୀୟା ବିଭକ୍ତି କ'ଣ ଲେଖିଲା? ସୂତ୍ର ନମ୍ବର 1 ଦେଖ। ସୂତ୍ର ନମ୍ବର 1ରେ ସୂତ୍ର ଦେଲା କରଣେ ତୃତୀୟା ହେଲା। ଏଟା ହଉଛି କ'ଣ କହିଲ? କରଣେ ତୃତୀୟା ବା କରଣ କାରକରେ ତୃତୀୟା। ବୁଝିପାରିଲ ପିଲେ? ଏଟା ହଉଛି କରଣେ ତୃତୀୟା ହେଲା। ତାହେଲେ କ'ଣ ହେଲା ନା କରଣେ ତୃତୀୟା କ'ଣ ନା ଗୋଟେ ସଂସ୍କୃତରେ ଗୋଟେ ସୂତ୍ର ଅଛି, ସାଧକ ତମମ କରଣମ ହେଲା। ସାଧକ ତମମ କରଣମ ଅର୍ଥାତ୍ କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ କରଣକାରକ ତୃତୀୟା ବିଭକ୍ତି କହନ୍ତି। ହେଲା, କ'ଣ କହିଲା ନା କରଣ ତୃତୀୟାରେ କ'ଣ ଆସିଲା ନା ସଂସ୍କୃତରେ ଗୋଟେ ସୂତ୍ର ହେଲା ସାଧକ ତମମ କରଣମ, ଅର୍ଥାତ୍ କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ କରଣକାରକ ତୃତୀୟା ବିଭକ୍ତି କହନ୍ତି। ହେଲା, କରଣକାରକ ତୃତୀୟା ବିଭକ୍ତି କହନ୍ତି ବା କରଣେ ତୃତୀୟା ମଧ୍ୟ କହନ୍ତି। ବୁଝିପାରିଲ? କରଣେ ତୃତୀୟା ମଧ୍ୟ କହନ୍ତି। କରଣେ ତୃତୀୟା ବା କରଣ କାରକରେ ତୃତୀୟା ବିଭକ୍ତି ହେଲା, କରଣେ ତୃତୀୟା କହନ୍ତି। ଦେଖ ପିଲେ, କ୍ରିୟା ସାଧନରେ କ'ଣ ପ୍ରଧାନ ସହାୟକ? ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ନେଲେ ଆମେ ଜାଣିପାରିବା ଯେ ପ୍ରକୃତରେ କର୍ତ୍ତାର କ୍ରିୟା ସାଧନରେ କିଏ ପ୍ରଧାନ ସହାୟକ ହେଇପାରୁଛି। ଗୋଟେ ଏକ୍ଜାମ୍ପଲ ଦେଖ, ଲେଖିଲା ଛାତ୍ର ଜାନେନ ବିଦ୍ୟାଳୟମ ଗଚ୍ଛତି। କ'ଣ ଲେଖିଲା ନା ଛାତ୍ର ଜାନେନ ବିଦ୍ୟାଳୟମ ଗଚ୍ଛତି। ହେଲା, କର ଦେଇଛି ଅହମ କଲମେ ନ ଲେଖାମି। ବୁଝିପାରିଲ? ମୁଁ କଲମରେ ଲେଖୁଛି। କୋଉଥିରେ ଲେଖୁଛି? ହଁ, କଲମରେ ଲେଖୁଛି। ତାହେଲେ ମୁଁ ଯୋଉ ଲେଖିବା କାର୍ଯ୍ୟଟା, ଲେଖିବା ହଉଛି କ'ଣ? କ୍ରିୟାପଦ। ମୁଁ ହଉଛି ମୁଁ ହେଲା କର୍ତ୍ତା। ତେଣୁ କର୍ତ୍ତା ଯୋଉ କାର୍ଯ୍ୟଟେ କରୁଛି, କୋଉ କାର୍ଯ୍ୟ କରୁଛି ନା ଲେଖିବା କାର୍ଯ୍ୟ କରୁଛି। ତାହେଲେ କାହା ସାହାଯ୍ୟରେ କରୁଛି? ହଁ, ଠିକ କହିଛ ରମେଶ ତୁମେ, କଲମ ସାହାଯ୍ୟରେ ହିଁ ଲେଖିବା କାମ ହେଉଛି। ସେଥିପାଇଁ କ'ଣ କହିଲା ନା କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ, ବର୍ତ୍ତମାନ ଲେଖିବା କାର୍ଯ୍ୟଟା ପାଇଁ କର୍ତ୍ତାର ପ୍ରଧାନ ସହାୟକ କିଏ ନା କଲମ। ତେଣୁ ସେ କଲମ ଠାରେ ହିଁ ତୃତୀୟା ବିଭକ୍ତି ହେଇଛି। ହେଲା, ବୁଝିପାରିଲ ନା ନାହିଁ? ହଁ, ତାହେଲେ କଲମ ଠାରେ କ'ଣ ହେଲା ନା ତୃତୀୟା ବିଭକ୍ତି ହେଲା। ସେଇଭଳି ଖ ନମ୍ବର ଦେଖ, ଛାତ୍ର ଜାନେନ ବିଦ୍ୟାଳୟମ ଗଚ୍ଛତି। କ'ଣ ହେଲା? ଛାତ୍ର କୋଉଠି ଯାଉଛି ରେ? ନା ବିଦ୍ୟାଳୟକୁ ଯାଉଛି ନା। ତାହେଲେ କେମିତି ଯାଉଛି, କୋଉଥିରେ ଯାଉଛି ନା ଜାନେନ ହେଲା, ଗାଡ଼ିରେ ଯାଉଛି। ତାହେଲେ ଛାତ୍ରଟିର ବିଦ୍ୟାଳୟକୁ ଯିବା କାର୍ଯ୍ୟଟି କାହା ସାହାଯ୍ୟରେ ହେଉଛି? ହଁ, ଯାନ ସାହାଯ୍ୟରେ ହେଉଛି। ଯାନ କହିଲେ ଗାଡ଼ି ସାହାଯ୍ୟରେ ହିଁ ହେଉଛି। ତେଣୁ ତାର ତୃତୀୟ ବିଭକ୍ତି ହେଲା, ସେଥିପାଇଁ ହେଇଛି ଜାନେନ। ଛାତ୍ର କର୍ତ୍ତାର ଯେ ପ୍ରଧାନ ସହାୟକ, କାର୍ଯ୍ୟ କରିବାରେ ଯେ ପ୍ରଧାନ ସହାୟକ, ଅର୍ଥାତ୍ ଛାତ୍ରଟିଏ ବିଦ୍ୟାଳୟକୁ ଯିବା ପାଇଁ ସାହାଯ୍ୟ କିଏ କରୁଛି, ପ୍ରଧାନ ସାହାଯ୍ୟ କିଏ କରୁଛି ନା ଯାନ, ଗାଡ଼ି। ତେଣୁ ତାର ତୃତୀୟ ବିଭକ୍ତି ହେଲା। ହେଲା, ତେଣୁ ଆମେ ମଧ୍ୟ ଏଠି ପଚାରିବ ଯେତେବେଳେ ଆ ତଳେ ଅଣ୍ଡରଲାଇନ୍ କରିଥିବ, ରେଖାଙ୍କିତ କରି ପଚାରିଥିବ ଯେ କାରକ କ'ଣ କୁହ, ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁ, ତାହେଲେ ଆମେ କହିପାରିବା ଯେ ଏଠି କ'ଣ ହବ ପିଲା କାରକ? ହଁ, କରଣେ ତୃତୀୟା। ବୁଝିପାରିଲ ପିଲେ? କରଣେ ତୃତୀୟା ହେଲା ବା କରଣ କାରକରେ ତୃତୀୟା। କରଣ କାରକରେ ମଧ୍ୟ ଆମେ ତୃତୀୟା କହିପାରିବା। ବୁଝିହେଲା?
ଏଠି ମଧ୍ୟ ସେଇଭଳିଆ କଲମେନ, ତାହେଲେ ଏଠି କ'ଣ ହବ ନା ସେଇ କରଣେ ତୃତୀୟା, କରଣେ ତୃତୀୟା ହେଲା। ତୃତୀୟା କହିଲେ ତୃତୀୟା ବିଭକ୍ତି, ବୁଝିହେଲା? 2 ନମ୍ବର ସୂତ୍ର ଦେଖ। 2 ନମ୍ବର ସୂତ୍ରରେ କହିଲା ଅନୁକ୍ତେ କର୍ତ୍ତରୀ ତୃତୀୟା। କ'ଣ କହିଲା? ଅନୁକ୍ତେ କର୍ତ୍ତରୀ ତୃତୀୟା ହେଲା। ଅନୁକ୍ତେ କର୍ତ୍ତରୀ ତୃତୀୟା କ'ଣ? ଦେଖ, ବାଚ୍ୟ ହେଉଛି ଆମର ତିନି ପ୍ରକାର। ଯୋଉ ବାକ୍ୟ ଅଛି ସେ ବାଚ୍ୟ ତିନି ପ୍ରକାରର। ଗୋଟେ ହେଲା କର୍ମବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କେତେଟା ନା ତିନି ପ୍ରକାରର। ଗୋଟେ ହେଲା କର୍ତ୍ତୃବାଚ୍ୟ, ହେଲା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଆଉ କ'ଣ ହେଲା ନା ଭାବବାଚ୍ୟ। ବୁଝିପାରିଲ? କର୍ତ୍ତୃବାଚ୍ୟରେ ଏଠି ଲେଖିଲା ତିନି ପ୍ରକାରର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ବୁଝିହେଲା? ବାଚ୍ୟ ତିନି ପ୍ରକାର କ'ଣ ହେଲା ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ତାହେଲେ କର୍ତ୍ତୃବାଚ୍ୟ କାହାକୁ କହିବା ନା କର୍ତ୍ତୃବାଚ୍ୟ କହିବା କାହାକୁ ନା ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ ଥାଏ, ପ୍ରଧାନ ଥାଏ ବା ସ୍ୱତନ୍ତ୍ର ଥାଏ, ତାକୁ ଆମେ କର୍ତ୍ତୃବାଚ୍ୟ କହିବା। ବୁଝିପାରିଲ? କର୍ତ୍ତୃବାଚ୍ୟ ବାକ୍ୟରେ ମୁଖ୍ୟ, କର୍ତ୍ତା ମୁଖ୍ୟ। କର୍ତ୍ତୃବାଚ୍ୟରେ ହେଲା, କର୍ତ୍ତୃବାଚ୍ୟରେ କ'ଣ ଥାଏ ନା କର୍ତ୍ତା ମୁଖ୍ୟ ଥାଏ, କର୍ତ୍ତା ମୁଖ୍ୟ ଥାଏ। ବୁଝିପାରିଲ? କର୍ତ୍ତୃବାଚ୍ୟ ବାକ୍ୟରେ କର୍ତ୍ତା ମୁଖ୍ୟ ଥାଏ, ତେଣୁ ତାକୁ କର୍ତ୍ତୃବାଚ୍ୟ କହୁଛେ। ଯେଉଁ ବାଚ୍ୟରେ କର୍ତ୍ତା ମୁଖ୍ୟ ଥାଏ ତାକୁ କର୍ତ୍ତୃବାଚ୍ୟ କହିବା। ଯେଉଁ ବାଚ୍ୟରେ କର୍ମ ମୁଖ୍ୟ ଥାଏ ତାକୁ କର୍ମବାଚ୍ୟ କହିବା। ଦେଖ, କର୍ମବାଚ୍ୟରେ କର୍ମ ମୁଖ୍ୟ ଥାଏ ଏବଂ ଯେଉଁ ବାଚ୍ୟରେ କ୍ରିୟା ମୁଖ୍ୟ ଥାଏ ତାକୁ ଭାବବାଚ୍ୟ କହିବା। ବୁଝିପାରିଲ? ତାକୁ କ'ଣ କହିବା ନା ଭାବବାଚ୍ୟ କହିବା। ବୁଝିହେଲା ନା ବୁଝିହେଲାନି? କର୍ତ୍ତୃବାଚ୍ୟରେ କର୍ତ୍ତା ମୁଖ୍ୟ ରହିବ, କର୍ମବାଚ୍ୟରେ କର୍ମ ମୁଖ୍ୟ ରହିବ ଏବଂ ଭାବବାଚ୍ୟରେ କ୍ରିୟା ମୁଖ୍ୟ ରହିବ। ଯେଉଁ ବାକ୍ୟରେ କ'ଣ ଥିବ ନା କ୍ରିୟା ମୁଖ୍ୟ ଥିବ ସେଇଟା ହେଉଛି ଭାବବାଚ୍ୟ। ଯେଉଁ ବାକ୍ୟରେ କର୍ମ ମୁଖ୍ୟ ଥିବ ସେଇଟା ହେଲା କର୍ମବାଚ୍ୟ। ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ ଥିବ ସେଠି ହେଉଛି କ'ଣ? କର୍ତ୍ତୃବାଚ୍ୟ। ବୁଝିହେଲା? କର୍ତ୍ତୃବାଚ୍ୟ ଆମେ ପୂର୍ବରୁ ପଢ଼ି ସାରିଛେ। କର୍ତ୍ତରୀ ପ୍ରଥମା ଯେତେବେଳେ ଥିଲା ସେତେବେଳେ ଆମେ କର୍ତ୍ତା ପ୍ରଧାନ ସ୍ୱତନ୍ତ୍ର ହେଲେ ତାକୁ ପ୍ରଥମା କରୁଥିଲେ, ସେଟା ଯାଇଛି ପଳେଇ ହେଲା। ଏବଂ କର୍ମବାଚ୍ୟ ମଧ୍ୟ ଆମେ ଦେଖିଥିଲେ ପ୍ରଥମା ବିଭକ୍ତିରେ, କୋଉଠି କର୍ତ୍ତୃକାରକ ପ୍ରଥମା ବିଭକ୍ତିରେ ଦେଖିଥିଲେ। ବର୍ତ୍ତମାନ ମଧ୍ୟ ସେଇ କଥା ଆମେ କହୁଛେ ଯେ କର୍ମବାଚ୍ୟରେ କର୍ମ ମୁଖ୍ୟ ହବ। ବୁଝିପାରିଲ? କ'ଣ କହିଲା ନା ଭାବବାଚ୍ୟ କହନ୍ତି। ବାଚ୍ୟ ତିନି ପ୍ରକାରର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ତେଣୁ କର୍ମ ମୁଖ୍ୟ ହେଲେ, ଯୋଉ କର୍ମବାଚ୍ୟ କଥା କହୁଛି, କର୍ମ ଯଦି ମୁଖ୍ୟ ହୁଏ ବା ଉକ୍ତ ହୁଏ ବା ପ୍ରଧାନ ହୁଏ, କ'ଣ ଲେଖିଲା? କର୍ମ ମୁଖ୍ୟ ହେଲେ ବା ଉକ୍ତ ହେଲେ ବା ପ୍ରଧାନ ହେଲେ ତାହେଲେ କ'ଣ ହବ ନା କର୍ତ୍ତା ଅନୁକ୍ତେ କର୍ତ୍ତରୀ ଅନୁକ୍ତ ହୁଏ। କର୍ତ୍ତା କ'ଣ ହୁଏ ନା ଅନୁକ୍ତ ହୁଏ। ବୁଝିପାରିଲନି କି? ଯୋଉଠି କର୍ମ ମୁଖ୍ୟ ହବ ସେଠି କର୍ତ୍ତା କ'ଣ ହବ ନା ଅନୁକ୍ତ ହବ। କର୍ମ ଯଦି ଉକ୍ତ ହେଲା କର୍ତ୍ତା ଅନୁକ୍ତ ହବ। କର୍ତ୍ତା ଯଦି ଉକ୍ତ ହେଇଗଲା ତାହେଲେ କର୍ମ ଅନୁକ୍ତ ହବ। ଉକ୍ତ କହିଲେ ମୁଖ୍ୟ, ପ୍ରଧାନ ବା ସ୍ୱତନ୍ତ୍ର। ଉକ୍ତ ଶବ୍ଦର ଅର୍ଥ ହେଲା ମୁଖ୍ୟ, ସ୍ୱତନ୍ତ୍ର ବା ପ୍ରଧାନ ହେଲା। ତାହେଲେ କ'ଣ ହବ ନା କର୍ମବାଚ୍ୟରେ କର୍ମ ମୁଖ୍ୟ ହେଇଗଲା ପରେ ତାହେଲେ କର୍ତ୍ତା କ'ଣ ହେଇଯିବ ନା ଅନୁକ୍ତ ହବ। ଅନୁକ୍ତ ହବ ମାନେ କ'ଣ ହବ ନା ତୃତୀୟା ବିଭକ୍ତି ହବ। ହେଲା, ତାକୁ ଅନୁକ୍ତେ କର୍ତ୍ତରୀ ତୃତୀୟା କହନ୍ତି। ହେଲା, କ'ଣ କହନ୍ତି? ଅନୁକ୍ତେ କର୍ତ୍ତରୀ ତୃତୀୟା। ବୁଝିପାରିଲ? କର୍ତ୍ତା ଯୋଉଠି ଅନୁକ୍ତ ହବ ସେ ତୃତୀୟା ବିଭକ୍ତିର ହବ। ହେଲା, ତାକୁ କ'ଣ କହନ୍ତି? ଅନୁକ୍ତେ କର୍ତ୍ତରୀ ତୃତୀୟା। ବୁଝିପାରିଲ ଏଇ ଲାଇନଟା, ଯୋଉ ପଏଣ୍ଟଟା ତମେ ପାଇଥିଲ? ତାହେଲେ ଉଦାହରଣ ଦେଖ, କ'ଣ ଉଦାହରଣ ଦଉଛି ଦେଖ। ଆମେ ଉଦାହରଣ ନ ନେଲେ ଜାଣିପାରିବାନି। ଦେଖ ଉଦାହରଣ କ'ଣ କହିଲା ନା ବାଳକେନ ଗ୍ରନ୍ଥ ପଠ୍ୟତେ। କ'ଣ ହେଲା ନା ବାଳକେନ ଗ୍ରନ୍ଥ ପଠ୍ୟତେ। ବର୍ତ୍ତମାନ ଏଇଟା ହଉଛି କର୍ମବାଚ୍ୟ। କାହିଁକି କେମିତି ଜାଣିଲେ ନା ଏଇଠି ଦେଖ, ଯଦି ଲେଖା ହେଇଥାନ୍ତା ଯେ ପିଲାଟି ଗ୍ରନ୍ଥ ପଢୁଛି, ତାହେଲେ ଆମେ କ'ଣ କହିଥାନ୍ତେ ନା ବାଳକଃ ଗ୍ରନ୍ଥମ ପଠତି। ତେଣୁ ବାଳକଃ ପ୍ରଧାନ ହେଇଯାଇଥାନ୍ତା, ମୁଖ୍ୟ ହେଇଯାଇଥାନ୍ତା। ତେଣୁ ତାକୁ ଆମେ ପ୍ରଥମା ବିଭକ୍ତିରେ ନେଇଥାନ୍ତେ। ହେଲା, ଆଉ କର୍ମଟା କ'ଣ ଥାନ୍ତା ନା ଦ୍ୱିତୀୟରେ ଥାନ୍ତା, ଅନୁକ୍ତେ କର୍ମଣି ଦ୍ୱିତୀୟ ହେଇଥାନ୍ତା। କିନ୍ତୁ ଏଠି କ'ଣ ହେଲା ନା ଯେହେତୁ କର୍ମ ମୁଖ୍ୟ ହେଇଗଲା, କର୍ମ କିଏ ହେଲା? ଗ୍ରନ୍ଥ। କର୍ମ ମୁଖ୍ୟ ହେଇଗଲା, ସେଥିପାଇଁ କର୍ତ୍ତା କ'ଣ ହେଇଗଲା ନା ଅନୁକ୍ତ ହେଲା। ଅନୁକ୍ତ ହେଲେ ତୃତୀୟା ବିଭକ୍ତି ହେଲା। ବୁଝିହେଲା? କ'ଣ ହେଲା ନା ତୃତୀୟା ବିଭକ୍ତି ହେଲା। ହେଲା, ଏଇଟା ଉକ୍ତ ହବାରୁ କୋଉଟା ନା ଗ୍ରନ୍ଥଟା ଉକ୍ତ ହବାରୁ କର୍ତ୍ତା ଅନୁକ୍ତ ହେଲା। ବୁଝିହେଲା? ଦ୍ୱିତୀୟ ଉଦାହରଣକୁ ଆସ। ଦ୍ୱିତୀୟ ଉଦାହରଣରେ ଲେଖିଲା, ହେଲା, କ'ଣ ଲେଖିଲା ନା ରାମେଣ ବିଦ୍ୟାଳୟ ଗମ୍ୟତେ। ରାମେଣ ବିଦ୍ୟାଳୟ ଗମ୍ୟତେ। ବର୍ତ୍ତମାନ ଦେଖ ଯେ ରାମ ବିଦ୍ୟାଳୟକୁ ଯାଉଛି, କ'ଣ ହବ? ରାମ ବିଦ୍ୟାଳୟମ ଗଚ୍ଛତି ହେଇଥାନ୍ତା ନା କ'ଣ? ତେଣୁ ବର୍ତ୍ତମାନ ସେଇଟା କର୍ମ ମୁଖ୍ୟ ହେଇଯାଇଛି ବୋଲି ରାମ ଦ୍ୱାରା ବିଦ୍ୟାଳୟ ଯିବା ହେଉଛି। ହେଲା, ଅର୍ଥାତ ରାମ ବି ବିଦ୍ୟାଳୟ ଯାଉଛି। ତାହେଲେ କ'ଣ ହେଲା ନା ଏଠି ବିଦ୍ୟାଳୟ ମୁଖ୍ୟ ହେଇଯାଇଛି। ହେଲା, ଏଟା କର୍ମବାଚ୍ୟ ହେଇଥିବାରୁ ବିଦ୍ୟାଳୟଟା ମୁଖ୍ୟ ହେଇଯାଇଛି। ଯେତେବେଳେ ବିଦ୍ୟାଳୟ ମୁଖ୍ୟ ହେଇଗଲା, ମାନେ କର୍ମ ମୁଖ୍ୟ ହେଇଗଲା, ତାହେଲେ କର୍ତ୍ତା କ'ଣ ହବ? ଏଟା ଉକ୍ତ ହେଇଗଲା, ଏଟା ଅନୁକ୍ତ ହବ। ବୁଝିପାରିଲ? ଯେତେବେଳେ କର୍ମ ମୁଖ୍ୟ ହେଇଗଲା ସେତେବେଳେ କର୍ତ୍ତା କ'ଣ ହେଇଯିବ? କର୍ମ ଯେତେବେଳେ ଉକ୍ତ ହେଇଗଲା ସେତେବେଳେ କର୍ତ୍ତା କ'ଣ ହବ ନା ଅନୁକ୍ତ ହବ। ତେଣୁ ଅନୁକ୍ତ ହେଲେ ତାକୁ ଆମେ କ'ଣ କହୁଛେ? ଯେତେବେଳେ ଏଇ ରାମେଣ ତଳେ ଅଣ୍ଡରଲାଇନ୍ କରିଥିବ ବା ଏଠି ବାଳକେନ ତଳେ ଅଣ୍ଡରଲାଇନ୍ କରିଥିବ, ରେଖାଙ୍କିତ କରିଥିବ, ପଚାରିଥିବ କାରକ ନିର୍ଣ୍ଣୟ କର, ତାହେଲେ ଆମେ ତାକୁ କହିବା କ'ଣ? ଅନୁକ୍ତେ କର୍ତ୍ତରୀ ତୃତୀୟା। ହେଲା, ଅନୁକ୍ତେ କର୍ତ୍ତରୀ, ହେଲା, କର୍ତ୍ତରୀ ତୃତୀୟା। ବୁଝିଲ ପିଲେ? କ'ଣ ହବ ଏଟା? ଅନୁକ୍ତେ କର୍ତ୍ତରୀ ତୃତୀୟା। କୋଉଟା? ଏଠି ବାଳକେନ ହବ ଅନୁକ୍ତେ କର୍ତ୍ତରୀ ତୃତୀୟା, ଏଠି ରାମେଣ ମଧ୍ୟ ହବ ଅନୁକ୍ତେ କର୍ତ୍ତରୀ ତୃତୀୟା। ବୁଝିହେଲା? କାହିଁକି ହେଲା ନା କର୍ମ ମୁଖ୍ୟ ହେଇଥିବାରୁ କର୍ତ୍ତା ଅମୁଖ୍ୟ ଅନୁକ୍ତ ହେଲା। ବୁଝିହେଲା? 3 ନମ୍ବର ସୂତ୍ରକୁ ଆସ। 3 ନମ୍ବର ସୂତ୍ରରେ କହିଲା ଯେ ପ୍ରକୃତିଆଦିଭ୍ୟଃ ତୃତୀୟା। 3 ନମ୍ବର ସୂତ୍ର କ'ଣ କହିଲା ନା ପ୍ରକୃତିଆଦିଭ୍ୟଃ ତୃତୀୟା। ପ୍ରକୃତିଆଦିଭ୍ୟଃ ତୃତୀୟା କ'ଣ ନା ପ୍ରକୃତି, ସ୍ୱଭାବ, ବେଗ ଓ ଦୁଃଖ। ହେଲା, ପ୍ରଭୃତି ହେଉଛି କ'ଣ ନା ପ୍ରକୃତି ଗଣରେ ଯାଉଥିବାରୁ ଏଗୁଡ଼ିକୁ ଯେତେବେଳେ ପ୍ରୟୋଗ କରିବା ତୃତୀୟା ବିଭକ୍ତିରେ ହିଁ ପ୍ରୟୋଗ କରିବା। ବୁଝିହେଲା? କ'ଣ ହେଲା ନା ପ୍ରକୃତି, ସ୍ୱଭାବ, ବେଗ ଓ ଦୁଃଖ ପ୍ରଭୃତି ଇଏ ସବୁ ହେଉଛନ୍ତି, ଇଏ କ'ଣ ନା ପ୍ରକୃତି ଗଣରେ ଯାଉଛନ୍ତି। ହେଲା, ପ୍ରକୃତି ଗଣରେ କହିଲା ବେଳକୁ ତମେ ସାଧାରଣତଃ ଧରିନିଅ ଯେ ଯାହାର ଯାହା ପ୍ରକୃତି। ପ୍ରକୃତି କହିଲେ ମନେ କରନ୍ତୁ ଲିମ୍ବର ପ୍ରକୃତି ହେଉଛି ପିତା, ଆମେ ତାକୁ ଚାହିଁଲେ ବି କେବେ ମିଠା କରିପାରିବା ନାହିଁ, ତାହା ପ୍ରକୃତି ଦ୍ୱାରା ହିଁ ଧାର୍ଯ୍ୟ କରାହେଇଛି। ବା ଗୋଦୁଗ୍ଧ ହେଉଛି ମିଠା, ତାକୁ ଆମେ ଚାହିଁଲେ ବି କେବେ କ୍ଷାର କରିପାରିବା ନାହିଁ କିମ୍ବା ତିକ୍ତ ବି କରିପାରିବା ନାହିଁ, ସେଟା ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ସାଧାରଣରେ ଧରିନିଅ ଆମେ ପ୍ରକୃତି ଆଦି ତୃତୀୟା କରିବାର କାରଣ ହେଉଛି ଏଇଠି ଯେ ଯାହା ଆପେ ଆପେ ପ୍ରକୃତି ଦ୍ୱାରା ହିଁ ଧାର୍ଯ୍ୟ କରାଯାଇଛି ତାକୁ ହିଁ ଆମେ ପ୍ରକୃତି ଗଣରେ ନେଉଛେ ଏବଂ ପ୍ରକୃତି ଆଦି ତୃତୀୟା କହୁଛେ। ବୁଝିପାରିଲ? ତେଣୁ ଏଗୁଡ଼ିକ ପ୍ରକୃତି ଗଣରେ ଯାଉଥିବାରୁ ଏଗୁଡ଼ିକ କ'ଣ ହୁଏ ନା ଯେତେବେଳେ ପ୍ରୟୋଗ ହୁଏ ତୃତୀୟା ବିଭକ୍ତିରେ ପ୍ରୟୋଗ ହୁଏ। ହେଲା, ଏବଂ ତା ସହିତ ଆହୁରି ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଅଛି। ହେଲା, କ'ଣ କାହା ସହିତ ନା ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ ଯେମିତି ପ୍ରକୃତି ଗଣରେ ଯାଉଛନ୍ତି ସେଇଭଳି ମଧ୍ୟ ଆଉ କେତେ ଗୁଡ଼ିଏ ଶବ୍ଦ ସେମିତି ପ୍ରକୃତି ଗଣରେ ଯାଉଛନ୍ତି। ତାହେଲେ ସେଗୁଡ଼ିକ କିଏ ନା ପ୍ରାୟ, ଜାତି, ଗୋତ୍ର, ନାମ, ସମ, ବିଷମ, ଆକୃତି, ଅବଲୀଳା। ହେଲା, ଏଇ କେତେ ଗୁଡ଼ିଏ ଶବ୍ଦ ଦେଖ। ତାହେଲେ ସେଗୁଡ଼ିକ କ'ଣ? ଏଇ ଶବ୍ଦ ଅବଲୀଳା ପ୍ରଭୃତି ଶବ୍ଦ ଗୁଡ଼ିକ ମଧ୍ୟ ତୃତୀୟା ବିଭକ୍ତିର ହୋଇ ପ୍ରୟୋଗ ହୁଏ। ବାକ୍ୟରେ ଯେତେବେଳେ ପ୍ରୟୋଗ ହୁଏ, ଏଗୁଡ଼ିକ ମଧ୍ୟ ସେଇ ତୃତୀୟା ବିଭକ୍ତିର ହୋଇକରି ପ୍ରୟୋଗ ହୁଏ। ବୁଝିହେଲା? ତାହେଲେ ଏକ୍ଜାମ୍ପଲ ଗୋଟା ନେଲେ ଆମେ ଜାଣିପାରିବା ସତରେ ତୃତୀୟାରେ ହେଇ ପ୍ରୟୋଗ ହୁଏ ନା କେମିତି। ଦେଖ, 1 ନମ୍ବରରେ ଆସିଲା ଗବାଙ୍ଗ ପୟଃ ପ୍ରକୃତ୍ୟା ମଧୁରମ୍। କ'ଣ ଦେଲା? ଗବାଙ୍ଗ ପୟଃ ପ୍ରକୃତ୍ୟା ମଧୁରମ୍। ଗାଈ କ୍ଷୀର ହେଲା। ଗାଈ କ୍ଷୀର ମାନେ ଗୋଦୁଗ୍ଧ ଯାହା କହୁଛେ, ଯୋଉଟାକୁ କହୁଛେ ଗୋଦୁଗ୍ଧ ପ୍ରକୃତିଆ ମଧୁରମ୍। ତାର ପ୍ରକୃତି ୟା ପୂର୍ବରୁ କହୁଥିଲି, ତାର ପ୍ରକୃତି ହେଉଛି ମିଠା। ଆମେ ଚାହିଁଲେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ଗୋଦୁଗ୍ଧକୁ କେବେ ଆମେ କ୍ଷାର କରିପାରିବାନି କିମ୍ବା ତିକ୍ତ ମଧ୍ୟ ବା ପିତା ମଧ୍ୟ କରିପାରିବା ନାହିଁ। ହେଲା, କାରଣ ତାର ସିଆଡ଼ୁ ଆବାହମାନ କାଳରୁ ଗୋଦୁଗ୍ଧ ମିଠା ହିଁ ଅଛି। ଯଦି ଆମେ ଚାହିଁବା ଗୋଟେ ବିକଳ୍ପ ବାଟ, କାହାରି କ୍ଷୀରରେ ଆମେ କିଛି ମିଶେଇ ମାସେଇ ଦେବା ସିନା ସେ କ୍ଷାର ହେଇଯିବ ବା ତିକ୍ତ ହେଇଯିବ, କିନ୍ତୁ ସାରା ପୃଥିବୀରେ ବା ବିଶ୍ୱରେ ଥିବା ଗାଈଙ୍କ କ୍ଷୀରକୁ ତ ଆମେ ବନ୍ଦ କରିଦେଇ ପାରିବାନି, ବିଭିନ୍ନ ପ୍ରକାରର ସ୍ୱାଦ ଦେଇପାରିବାନି। ତେଣୁ ସେଥିପାଇଁ ସେଇଟା ପ୍ରକୃତି ଦ୍ୱାରା ସୃଷ୍ଟ ହେଇଥିବାରୁ ହେଲା କ'ଣ ହେଲା ନା ଆକୁ ଆମେ ପ୍ରକୃତିଆଦିଭ୍ୟ ତୃତୀୟା ମଧ୍ୟ ଲେଖିବା। କ'ଣ ଲେଖିବା ନା ପ୍ରକୃତିଆଦିଭ୍ୟ ତୃତୀୟା, ଦିଭ୍ୟ ତୃତୀୟା। ବୁଝିପାରିଲ ପିଲେ ନା ବୁଝିପାରିଲନି? ହେଲା, ପ୍ରକୃତି ଗଣରେ ଯାଉଛି ଏବଂ ପ୍ରୟୋଗ ହେଲା ବେଳେ ଯେଉଁମାନେ ପ୍ରକୃତି ଗଣରେ ଯାଉଛନ୍ତି ତାକୁ ପ୍ରୟୋଗ କଲାବେଳେ ଆମେ ତୃତୀୟା ବିଭକ୍ତିର ହିଁ ପ୍ରୟୋଗ କରିବା। ବୁଝିହେଲା? ଦ୍ୱିତୀୟଟାକୁ ଦେଖ, 2 ନମ୍ବରରେ କ'ଣ ଦେଲା ଉଦାହରଣ ନା ରାମ ସ୍ୱଭାବେନ ସରଳ। ରାମ ସ୍ୱଭାବରେ ସରଳ। ଆରେ ତମର ସ୍ୱଭାବ ଯାହା, ତମର ଆକୃତି ପ୍ରକୃତି ସମ ବିଷମ ଅବଲୀଳା ଏଗୁଡ଼ିକ କାହାରି ଦ୍ୱାରା ସୃଷ୍ଟି ହେଇନଥାଏ। ଏଟା ଯେତେବେଳେ ମଣିଷ ଜନ୍ମ ନେଇଥାଏ ସେତେବେଳେ ସେ ତାର ପ୍ରକୃତିକୁ ସବୁ ଧାରଣ କରିଥାଏ। ତାର ଆକୃତି ପ୍ରକୃତି ଯାହା ଥାଏ ସେ ସିଆଡ଼ୁ ହିଁ ଧାରଣ କରିକିରି ଆସିଥାଏ। ଆମେ ଚାହିଁଲେ କେବଳ ଗୋଟେ ଯଦି ଭଲ ଖାଇବାକୁ ଦବା ତାହେଲେ କେହି ମୋଟା ହେଇଯାଇପାରେ ବା ଖାଦ୍ୟାଭାବରେ କେହି ପତଳା ହେଇଯାଇଥାଏ, କିନ୍ତୁ ତାର ଆକୃତି ତାର ଯାହା ଗଠନ ଅଛି ଆମେ ତାକୁ କେବେ ବଦଳାଇ ପାରିବା ନାହିଁ। ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି ଆମେ କେବେ ଚାହିଁଲେ ବଦଳାଇ ପାରିବା ନାହିଁ। ତେଣୁ ଯାହା ଆମେ ବଦଳେଇ ନ ପାରୁଛେ ସେଇ ଜାଗାରେ ହିଁ ତୃତୀୟା ବିଭକ୍ତି କରିବା। ତାହେଲେ କ'ଣ ହେଲା ନା କାହାରି ସ୍ୱଭାବକୁ ଆମେ ବଦଳେଇ ପାରିବା ନାହିଁ। ଯଦି ବା ତମେ କହିବ ସାର୍ ଏ ଯେଉଁ ଶିକ୍ଷା ଦୀକ୍ଷା ଦ୍ୱାରା ଯେ ଉଚ୍ଚ ଶିକ୍ଷା ଗ୍ରହଣ କରୁଛି ସେ ବି କିଛି ବଦଳୁଛି ନା ବଦଳୁଛି, ବଦଳୁନି ନୁହେଁ, କିନ୍ତୁ ଯେଉଁଟା ତାର ପରିବାରରୁ ସୃଷ୍ଟି ହେଇଛି, ମାତୃଗର୍ଭରୁ ଯାହା ଶିଖିଛି, ଯାହା ତାର ସ୍ୱଭାବ ରହିଛି, ତାକୁ ସହଜରେ ସେ କେବେ ଛାଡ଼ିପାରିବ ନାହିଁ। ହେଲା, ତେଣୁ ସେଥିପାଇଁ କହୁଛି ରାମ ସ୍ୱଭାବେନ ସରଳ। ହେଲା, ଏ ଯେଉଁ ରାମର ସ୍ୱଭାବ କେମିତିଆ ନା ସରଳ, ଆକୁ ମଧ୍ୟ ପ୍ରକୃତି ଆଦିଭ୍ୟ ତୃତୀୟା କରିବା। ହେଲା, ଏବଂ ତୃତୀୟା ବିଭକ୍ତିରେ ହେଇଛି, ଯଦି ଏଠି ରେଖାଙ୍କିତ କରିଥାଏ ତାକୁ ଆମେ ପ୍ରକୃତି ଆଦିଭ୍ୟ ତୃତୀୟା ମଧ୍ୟ ଲେଖିବା। ହେଲା, ତାପରେ ଆଉ ଗୋଟେ ଦେଲା ପବନ ବେଗେନ ବହତି। ପବନ କେମିତି ବହୁଛି ନା ଜୋରରେ ବହୁଛି। ବେଗେନ କହିଲେ, ବେଗ କହିଲେ ଜୋର, ତାର ଗତିଟା, ତେଣୁ ବା ଧୀରେ ଧୀରେ ହେଲା। ତେଣୁ ପବନର ଯୋଉ ବେଗ, ସେ ବେଗ ଶବ୍ଦ ଦେଲା। ଯଦି ବେଗ କୋଉଠି ଅଛି ନା ସମ ବିଷମ ଆକୃତି ପ୍ରାୟ ବେଗ ମଧ୍ୟ ଅଛି କ'ଣ ନା ପବନର ଗତି ଆମେ ଚାହିଁଲେ ବଦଳାଇ ଦେଇପାରିବା ନାହିଁ, ଏହା ମଧ୍ୟ ପ୍ରକୃତି ଦ୍ୱାରା ସୃଷ୍ଟ। ହେଲା, ସେ ଚାହିଁଲେ ତାର ଧୀରେ ଧୀରେ ହେଇପାରିବ, ଜୋରେ ବି ହେଇପାରିବ। ତେଣୁ ପାଣି ପବନ କୁ ପ୍ରକୃତି ଦ୍ୱାରା ଯାହା ସୃଷ୍ଟି ହେଇଛି ଆମେ କେହି ଚାହିଁଲେ ବି ବିଜ୍ଞାନ ହଉ ବା ଜ୍ଞାନୀ ଗୁଣୀ ହୁଅନ୍ତୁ କେହି ବି ତାକୁ ବଦଳାଇ ପାରିବେ ନାହିଁ। ତେଣୁ ତାହା ହିଁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। ତେଣୁ ସେଇ ବେଗ ଶବ୍ଦଟା ଯେତେବେଳେ ଆମେ ମଧ୍ୟ ପ୍ରୟୋଗ କରିଥାଉ, ହେଲା, ସେତେବେଳେ ମଧ୍ୟ କ'ଣ କରିଥାଉ, ବାକ୍ୟ ମଧ୍ୟରେ ଯେତେବେଳେ ପ୍ରୟୋଗ କରିଥାଉ ତାକୁ ମଧ୍ୟ ତୃତୀୟା ବିଭକ୍ତିରେ ପ୍ରୟୋଗ କରିଥାଉ। ତେଣୁ ପ୍ରୟୋଗ କରିଥାଉ। କିନ୍ତୁ ଯଦି ବାକ୍ୟଟେ ଦେଇକିରି ତାକୁ ରେଖାଙ୍କିତ କରିଥିବ, ପଚାରିଥିବ ଯେ ଆକୁ ତମେ ତୃତୀୟା କାହିଁକି କଲ, ହେଲା, ଆମେ କ'ଣ କହିବା ନା ତାର କାରଣ ଲେଖିବା ନା, କହିଥିବ କାରଣ ଲେଖ ପ୍ରକୃତି ଆଦିଭ୍ୟ ତୃତୀୟା। ହେଲା, କ'ଣ ନା ପ୍ରକୃତି, ଆକୃତି, ସ୍ୱଭାବ ଏଗୁଡ଼ିକ ଯେମିତି ପ୍ରକୃତି ଗଣରେ ଯାଉଛନ୍ତି, ଠିକ ସେଇଭଳି ତାକୁ ଆମେ କହୁଛୁ କ'ଣ କହୁଛେ ନା ପ୍ରକୃତି ଆଦିଭ୍ୟ ତୃତୀୟା କହୁଛେ। ସେମିତି ବେଗ ମଧ୍ୟ କୋଉଥିରେ ଯାଉଛି ନା ସେ ପ୍ରକୃତି ଗଣରେ ଯାଉଥିବାରୁ ଆମେ ତାକୁ କହୁଛେ ପ୍ରକୃତି ଆଦିଭ୍ୟ ତୃତୀୟା। ବୁଝିପାରିଲ ପିଲା? ହେଲା। ସେଥିପାଇଁ ଆଉ ଗୋଟେ କଥା ଏଠି କହିଛି କ'ଣ ନା କ୍ରିୟା ସାଧନରେ ସହାୟକ ଯିଏ, କରଣ କାରକ ତୃତୀୟା ସିଏ। ବୁଝିପାରିଲ? କାର୍ଯ୍ୟ ସାଧନରେ ଯିଏ ହଉଛି ପ୍ରଧାନ ସହାୟକ, ତାକୁ ଆମେ ମୁଖ୍ୟତଃ କ'ଣ କରିବା ନା କରଣ କାରକ କରିବା। ବୁଝିପାରିଲ? କ୍ରିୟା ସାଧନରେ ସହାୟକ ଯିଏ, ଏଠି ଆମେ ଦେଖିଲେନି କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ ଆମେ କରଣେ ତୃତୀୟା କହିବା ବା କରିବା, କରଣେ କରଣ କାରକରେ ତୃତୀୟା କରିବା ବା କରଣେ ତୃତୀୟା ମଧ୍ୟ କରିବା। ହେଲା। ତେଣୁ ପିଲାଏ, ଆଜି ଏଇ କରଣ କାରକ ତୃତୀୟା ବିଭକ୍ତିର ପ୍ରଥମ ଭାଗ ହେଲା, ପ୍ରଥମ ଭାଗ ଆଜି ଏଇଠି ଥାଉ। ପୁଣି ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ, ପାଠ ପର୍ଯ୍ୟନ୍ତ ଅପେକ୍ଷା କରିବା, ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ। କିନ୍ତୁ ପିଲାମାନେ ଟିକେ ଭିଡ଼ିଓ ଟିକେ ତମେ ଧୈର୍ଯ୍ୟ ସହକାରେ ଯାହା ହଉ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ପିଲାମାନେ ଯେଉଁମାନେ ଦେଖୁଛ ସେମାନେ ଟିକେ ଭଲ ଲାଗିଥିଲେ ସେୟାର କରିବ, ଲାଇକ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସେମାନେ ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ନୂଆ କରି ଦେଖୁଛ ଏ ଭିଡ଼ିଓଟିକୁ ତାକୁ କ'ଣ କରିବ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଟିକେ ମଧ୍ୟ ଦବାଇ ଦେବ, କାରଣ ପରବର୍ତ୍ତୀ ଭିଡ଼ିଓଟିଏ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ରଖୁଛି, ଧନ୍ୟବାଦ।